ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 6:40। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା କେତେବେଲେ ଷ୍ଟାର୍ଟ କରି ନି ପାରବାର୍, କେଥିଲେ ବେଲେ କିଏ ଗୁଟେ ଆସୁଛେ, ଯିବ ନା କେଁ, ଯିବ ନା କେଁ, ଦେଖ ଦେଖିଛେ କରି ଭଲ୍ କରି ଯିବ ଥିବ ଏନ୍ତା ସେନ୍ତା। ତ ମୋର୍ ବହୁ ଜଣେ ଆସିଥିଲେ, ତ ତାକର୍ ସାଙ୍ଗେ କଥା ହେଇଦେଲି। ଭାବିଥିଲି ଟିକେ ଆଗନୁ ଟିକେ, ହଁ, 5 ବଜେ ଭିଡ଼ିଓ ଷ୍ଟାର୍ଟ କରବି ବୋଲି ଭାବିଥିଲି, ତାକର୍ ସାଙ୍ଗେ କଥା ହେଇ ହେଇ ଲେଟ୍ ହେଇଗଲା। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟା ଷ୍ଟାର୍ଟ କରବା ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓ ଭଲ୍ ଲାଗବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଆଉ ଯେନ୍ ମାନେ ନୂଆ ନିହାତି ସବସ୍କ୍ରାଇବ୍ କରି କରି ଯିବେ। ତ କଥା କାଣା କି ଦେଖୁନ୍, ଆଜି ଲାଷ୍ଟ ଏ ଯେନ୍ଟା କି ମୁଇଁ ଘରର ଭିଡ଼ିଓ, ତ କିଛି ରେସିପି ତ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରଲି। ତ ଫ୍ରେଣ୍ଡ, ଆପଣମାନକେ, ହଁ, ଆପଣମାନକେ ଗୁଟେ କଥା କହୁଛେଁ, ଯେନ୍ଟା କି ଭଉଣୀ ଜଣେ କହିଥିଲେ କି ଦିଦି, ଆମୁଲକେ କେନ୍ତା ରଖଲେ ପୋକ୍ ନି ହୁଏ, ଆଉ ସେଟା ତାର୍ ମାନେ ବର୍ଷ ଯାକ ଭଲ୍ ଥିବା ବୋଲି। ତ ଭଉଣୀ, ଆମୁଲକେ କେନ୍ତା ରଖବ ଶୁନ। ଆମୁଲ ତ ପହେଲା ଶୁଖିଯିବା, ତାରପରେ ନିକେ ତମେ ହଲ୍ଦି ଆଉ ନୁନ୍ ଆଉ ପାଣି, ତାର୍ ମାନେ ଯେତ୍କି ଆମୁଲ, ତାର୍ ମାନେ ତ ସେତ୍କି ଟିକେ ତାର୍ ମାନେ ଅଧା ଭାଗ ପାଣି, ତାହାକେ ନୁନ୍ ଆର୍ ହଲ୍ଦି ଗୁଲି ଦେବ। ଆଉ 5ରୁ 6 ଘଣ୍ଟା ନି ତ ଓଭରନାଇଟ୍ ବି ରଖିଲେ ଚଲବା। ଆଉ ତାର୍ ନେକ୍ସଟ ଦିନ ଖରାରେ ଶୁଖେଇ ଦେବ। ଆର୍ ପୁରା ଯେନ୍ତି ସେ ଆମୁଲ ଆଗ ଭଲିଆ ଯେନ୍ତା ଶୁଖା ଯାଇଥିଲା, ସେନ୍ତା ଶୁଖେଇ ଦେଲେ ନିକେ ବର୍ଷ ସାରା ରଖ, ଆର୍ ଉପରେ 1.5 ବର୍ଷ ତକ୍ ବି କିଛି ନି ହୁଏ, ପୁରା ଫ୍ରେଶ୍ ଥିସି, ପୋକ୍ ନି ଲାଗେ, କିଛି ନି। ତ ଆପଣମାନେ ସଦାବେଲେ ୟୁଜ୍ କରିପାରବେ। ପୁରା ଆରୁ ପୁରା ଲୁସ୍ ଲୁସିଆ ମସ୍ତ, ପୁରା ଟାନ୍ ବି ନି ହେଇଯାଇଥି, ନୁନ୍ ଆରୁ ହଲ୍ଦି ପାଏନ୍ ତାର୍ ଭିତରକେ ଆଟାକ୍ କରିଥିସି ଯେ। ତ ଫ୍ରେଣ୍ଡ, ମୁଁ ଭାବିଥିଲି ତ ଭିଡ଼ିଓଟା ଆଗନୁ ଟିକେ ତାର୍ ମାନେ 4 ବଜାନୁ ଟିକେ ଷ୍ଟାର୍ଟ କରବି ଆଉ ଟିକେ କିଛି ସେୟାର କରବି ବୋଲି, ହେଲେ କାଣା ସବୁ ଓଲଟ ପାଲଟ ହେଇଗଲା। କପଡ଼ା ଲତା ପ୍ୟାକ୍ କରଲି ଫେର୍, ଆଉ ତ କାନ୍ଦି କାନ୍ଦି ମୋର୍ ହାଲା ନି ନେଇ, ହାଲା ଠିକ୍ ନି ଥେଇନ। ତ ଇହାଦେ ମୁହଁ ମୁହାଁ ଟିକେ ଧୋଇଛେ, ଫାଇନାଲି ହିଟର ଥି ମୁଇଁ ଚାଉଳ ଲଗେଇଦେଲିନ। ତ କାଣା ଦେଲ୍ ଦୁଲି ରାନ୍ଧମି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ ପ୍ଲିଜ୍। ସୋ ଫ୍ରେଣ୍ଡ, ତ ଇଟା ରାତିର୍ ଭିଡ଼ିଓ ଏ, ଯେନ୍ଟା କି ଆମର୍ ଗାଁ ଥି ଦଣ୍ଡ ନୃତ୍ୟ ହଉଥିଲା, ତ ଦେଖବାର୍ ଲାଗି ଆମେ ଯାଇଥିଲୁ। ଆଉ ଖାସ୍ କରି ଦେଖୁନ୍, ଆପଣମାନଙ୍କର କମେଣ୍ଟର, ତାର୍ ମାନେ କମେଣ୍ଟ ଲାଗି ଏଖା ଖାସ୍ କରି ମତେ ଭିଡ଼ିଓ ବନାବାର୍ ଲାଗି ବହୁତ ଖୁସ୍ ଲାଗ୍ସି। ଆପଣମାନେ ଯେନ୍ତି କି ମତେ ତାର୍ ମାନେ ଧୈର୍ଯ୍ୟ ଆଉ ସାହସ ଦେଲା ଭଲିଆ କରସନ୍, ସେଥିର୍ ଲାଗି ବହୁତ ଖୁସ୍ ଲାଗ୍ସି। ସେଥିର୍ ଲାଗି ନିକେ ଭିଡ଼ିଓ ବନାବାର୍ ଲାଗି ବାଧ୍ୟ। ତ ଫ୍ରେଣ୍ଡ, ଇହାଦେ ଟାଇମ୍ ହେଇଯାଇଛେ ନିକେ 2:40। ତ ଇହାଦେ ନିକେ ବର୍ତ୍ତମାନ ମୁଇଁ ରେଡ଼ି ବି ହଉଛେଁ, ତାର୍ ମାନେ ହରିଶଙ୍କର ରୋଡ ଯିବାର୍ ଲାଗି। ତ ଫ୍ରେଣ୍ଡ, ରେଡ଼ି ବି ହଉଛେଁ, ଆଉ ଲଗ୍ନା ମା ବି ଉଠି ସାରଲାନ, ତାହାକେ ବି ଟିକେ ରେଡ଼ି କରିଦେଲିନ, ଆଉ ଚାହା ଚୁହି ତ ବସେଇଛେଁ, ନାଇଁ ପିଇବାର୍ ତାଲି। ତ ଫ୍ରେଣ୍ଡ, ଦେଖୁନ୍ ଇଟା, ଇଠାନେ ଇଟା ମ୍ୟୁଜିକ୍ କେ ଇଟା କମ୍ କରିଦେଲି, କେନ୍ଥିଲାଗି ବେଲେ ଇଟା କପିରାଇଟ୍ ପଲେଇ ଆଏସି, ହେଥିର୍ ଲାଗି। ତ ଇଟା ପିଲା ଦଣ୍ଡ ଏ, ପିଲା ଦଣ୍ଡ, ଯେନ୍ଟା କି ଗାଁ ଗାଁ ବୁଲିକରି ତାକର ସାତ ଖଣ୍ଡ କି 10 ଖଣ୍ଡ ଗାଁ, ତାର୍ ମାନେ ତାକର ଦେବତା କାଣା କହିଥିସି ବୋଲସନ୍ ବା, ସତ୍ କି ମିଛ୍ ଯେ ମୁଇଁ ନି ଜାନି। ତ ସେଟା ସବୁ ଆମର୍ ଇ ଏରିଆନେ ଆମର୍ ଇ ପାଖେ ପାଖେ ସବୁଆଡ଼େ ତାର୍ ମାନେ ହେଲା। ତ କମ୍ ପଇସାରେ, ବେଶୀ ପଇସା ନି ସେ, ଏନ୍ତା 10-12 ହଜାର ଥି ଏନ୍ତା ଥି ହେଲା। ତ ଏଇଟା ଦେଖି ଯାଇଥିଲୁ। ଦେଖୁନ୍, ଏଇଟା ଠେଟେଲ୍ କି କାଣା ବୋଲସନ୍ ଯେ ମୁଇଁ ବି ନି ଜାନେ, ଏଇଟା ବାହାରିଛେ। ଆଉ ରାତି, ହଁ, ରାଧାର ଠେଟେଲ୍କେ ଦେଖିଲି ଆର୍ 12 ବଜେ ପଲେଇ ଆସ୍ଲିନ। କେଥିଲାଗି ବେଲେ ନିକେ ଟିକେ ଭଲ୍ ନାଇଁ ଲାଗଲା, ଆଉ ମତେ ହେତେ ପ୍ରିୟ ନି ସେ, ତାର୍ ମାନେ ଦଣ୍ଡ ଯାତ୍ରା ଏନ୍ତିଟା ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ ମତେ। ହଁ, କେନ୍ ଗୁଟେ ଏଭେ ତ ଏନ୍ତି ବି ଦେଖୁନ୍, ଆମର୍ ଇ ଭାନିପାଟନା ଏରିଆ କଳାହାଣ୍ଡିର ପ୍ରାୟ ନିକେ ପୁରା ମଡେଲିଂ ଆଧୁନିକର ନାଟ୍ ହେସି, ତାର୍ ମାନେ ସାମାଜିକ ନାଟକ ହେଲେ ବି ନିକେ ତାର୍ ମାନେ ଗୁଟେ ଆଧୁନିକ ଷ୍ଟୋରି ମିଶିଥିସି ଯେ ବହୁତ ଭଲ୍ ଲାଗ୍ସି। ତ ନାଟ୍ ନୁଟି ହେଲେ ଦେଖି ଦୁଖା ଯାଏସି, ଆର୍ ସତ୍ କହେବାର୍ ଗଲେ ହେବା, ଆର୍ ଦଣ୍ଡ ଫଣ୍ଡ ହେଲେ ମୁଇଁ ଦେଖି ନି ଯାଏ। ଇଟା ଖାସ୍ କରି କେନ୍ଥିଲାଗି ଯାଇଥିଲି ଦେଖୁନ୍, ନି ଯାଇଥିତିନ। ଆମେ ଦୁଇ ଜଣଟା ରହିଗଲୁ, ଆଉ ନିନିକେ ମୋର୍ ବାପା ବେଲବୁଡ଼ାନୁ ନେଇଯାଇଥିଲେ। ତ ଏଇଟା ଦେଖୁନ୍, ଫାଇନାଲି ରାଧାର ଏଣ୍ଟ୍ରି। ତ ଏନ୍ତା ହେଲା। ଆଉ ଟିକେ ମଝି ମଝିନେ ତାର୍ ମାନେ ଗୁଟେ ଗାଁକେ ଟିକେ ନାଟ୍ କି ପାଲା ହଉ କି ଦଣ୍ଡ ହଉ, ଯାହା ଗୁଟେ ହଉଥିଲେ, ତାର୍ ମାନେ ଗାଁଟା ଟିକେ ତାର୍ ଧୀର୍ଜିଆ ଭର୍ ରହେସି ବଲସନ୍। ସତ୍ କି ମିଛ୍ ଯେ ମୁଇଁ ନି ଜାନି, ଲୋକର୍ କହେବାର୍ କଥାରୁ। ତ ଏଇଟା ଦେଖୁନ୍, ଯାଇଥିଲୁ ସମସ୍ତେ, ମୋର୍ ଭେବ ଆରୁ ଏନ୍ତା କରି ସମସ୍ତେ। ଦେଖୁନ୍, ରାତି ବେଲେ ପୁରା ଚପାଚେପ୍ ବସିକରି ଦେଖୁଛନ୍। ତ ଭାବଲି ଆଉ କାଣା କରସି, ଭିଡ଼ିଓ ତ କିଛି ସୁଟ୍ କରି ନି ପାରିଲି, ତ ଇ ଭିଡ଼ିଓ କେ ଏଖା ଦେସି ବୋଲି। ତ ପ୍ଲିଜ୍ ଇ ଭିଡ଼ିଓଟା ଆପଣମାନକେ ନିହାତି ଭଲ୍ ନାଇଁ ଲାଗେ। ଦେଖୁନ୍, ମୋର୍ ଲଗ୍ନା ମା ବସିଛି କେନ୍ତା, ୟେଲୋ କଲର୍ ସାର୍ଟ ମୋର୍ ମା ପାଖେ ଦିଶୁଛେ। ତ ଇଆଡ଼େ ମୁଇଁ ବସିଛେ, ସେ ଜାନବାର୍ ନାଇଁ ତାହେଲେ ମୋର୍ ମା ଆସିଲେ ନ ବୋଲି। ତାହାକେ ମୁଇଁ ସିଧା 12 ବାଜିଲାକେ ଆନିଗଲି ଆଉ ଆମର୍ ଘର ପଲେଇ ଏଲୁ। ତ ଫ୍ରେଣ୍ଡ, ମୁଇଁ ଭାବୁଛେ କି ଭିଡ଼ିଓଟା ଭଲ୍ ନାଇଁ ଲାଗେ ଆପଣମାନକେ। ଭଲ୍ ନାଇଁ ଲାଗଲେ ହେଲେ କାଣା କରମି, ଆପଣମାନଙ୍କର କମେଣ୍ଟ ଦେଖିକରି ନା ରହି ହଉଛେ ନା ସହି ହଉଛି ଭଲିଆ ହଉଛେ। ତ ସେଥିଲାଗି ଫେର୍ ଭିଡ଼ିଓ ବନାବାର୍ ଲାଗି ଆର୍ ଭଏସ୍ ରେକର୍ଡ଼ ଦେବାର୍ ଲାଗି ବାଧ୍ୟ। ତ ଏଇଟା ସକାଳ ବେଲର ଭିଡ଼ିଓ ଏ। ଦେଖୁନ୍, ମୋର୍ ମା ଘରକେ ଯାଇଥିଲି। ତ ଏଇଟା ଦେଖୁନ୍, ଚାର୍ ଶୁକେଇଛନ୍ ଆରୁ ଆମୁଲ ଯେନ୍ଟାକି ବିକ୍ରି ହେସି 60 ଟଙ୍କା କେଜି ଅଛେ ଆମୁଲ କି କେଁ, ଆଉ ଚାର୍ ଅଛେ 200 ଟଙ୍କା। ତ ମୋର୍ ମା ଏଟା ଡେକ୍ଚି ଫେକ୍ଚି ମାଜୁଛନ୍, କେନ୍ଥିଲା ବେଲେ ହେତି ଚାହାର୍ କୁହା ଯାଇଥିଲା। ଆଉ ତାର୍ ମାନେ ଦୁଇ ତିନ୍ କୁହି ଗଲେ ତାହାକେ ମାଡ଼ି ଦେଇକରି ଧୁଇ ଦେଇକରି ଶୁଖେଇ ଦେଲେ ମସ୍ତ ହେସି। ତ ଏଇଟା ଫ୍ରେଣ୍ଡ ଦେଖୁନ୍, ବେଲବୁଡ଼ାର ଭିଡ଼ିଓ ଏ, ନିନି ମାନେ ଆସିଲେ ନ ପଲାବୁ ନ ଗୋ ବୋଲିକରି। ତ ଏଇଟା ମୋର୍ ମା, ମୋର୍ ବାପା ସମସ୍ତେ ଆସିଥିଲେ ପଲାବାନ ବୋଲି। ତ ଏଇଟା ଦେଖୁନ୍, ଜୁଏ ଜୁଆ ଜାଲି ଦଉଛେଁ ଚନା ଦୁଇଟା ଭାଜି ଦେବାର୍ ଲାଗି। କେଁ ଥିଲା ବେଲେ କାଣା ଗା ହେଇଠାନେ ଯେ ଯେ ମାନେ ଅଛନ୍, ସେମାନେ କହିଥିଲେ କିନି ମତେ ଚଣା ଟିକେ ଆଣିଦେବ ଭାଜି କରି, ନାଇଟ୍ ସିଫ୍ଟ କଲେ ଟିକେ ମୁଁ ବେଶୀ ଝୁମରା ଲାଗ୍ସି ବୋଲି। ତ ଏଇଟା ମୁଇଁ ଭାଉଜ ଗୋଟେ ବଲସି, ସେମାନକେ ଏଇଟା ନେଇ ଦଉଛେଁ ଖାସ୍ କରି ଚଣା ଭାଜି କରି। ସେମାନେ କହିଥିଲେ। ଦୁସରା ବାଲି ଘନାରେ ତାର୍ ମାନେ ଭାଜବାର୍ ଲାଗି ଲୋକ୍ ନି ହେଲା, ଯେନ୍ଟାକି ସେ ମୋର୍ ଭେବର ଶାଶୁକେ ତ ଜୁଅର ହଉଛେ, ସେଥିର୍ଲାଗି ତାହାକେ କହିଲି କାକି ଗୋ ଟିକେ ଭାଜି ଦେବ ବୋଇଲି ଯେ ନେଇ ପାରେ ଗୋ, ମୋକେ ଜୁଅର ହଉଛେ ବୋଇଲେ। ଆଉ ଦେଖୁନ୍, ଏଇଟା ମୁଁ ଟେଷ୍ଟ କରି ଦେଖୁଥିଲି କେନ୍ତା ତାର୍ ମାନେ ଖର୍ ହେଇଯାଇଛି କି ତାର୍ ମାନେ ଏଇଟା ବୋଲିକରି ଯେ ଭଲ୍ କରି ଭାଜି ଦଉଥିଲେ ମୋର୍ ମା। ତ ଏଇଟା ମୁଁ ପୁରା ଗରମଟା ଚାବି ଦଉଥିଲି, ଦାନ୍ତ ପୁଡ଼ି ଯିବାର ବେଲେ ପ୍ରବଳ ଗରମ। ତ ସେଟା ଥିଲା ଫ୍ରେଣ୍ଡ ଭିଡ଼ିଓ। ଆଉ କାଣା କହିବି, ରାତି ତ ନିକେ ରାତି ସାରା ଆର୍ ଝୁମରା ନାଇଁ ଲାଗଲାନ, ପ୍ରାୟ 1:30 ବଜାନୁ ଉଠଲି। ଆଉ ଏଇଟା ସବୁ କାମ କବାର୍, ଖୁରିଗିନା ମଜା ଘଷା, ଚାହା ପେନ୍ ବନେଇ କରି ମୋର୍ ମା ହେଟା ମୁଗଫଲି କି କାଣା ଗୋଟେ ଭାଜି ଦଉଛନ୍। ଲଗ୍ନା ମା ଦେଖୁନ୍, ଏଇଟା ଆଚାର ଡବାକେ ତାର ଜୀବନ ଅଛି ନ। ଏଟା ମୋର୍ ବୋହୁ ଦେଇଥିଲେ ମୁନଗା ଆଚାର, ତ ସେଟାକେ ଟିକେ ଟିକେ ଖାଇମି ବୋଲୁଛେ। ତ କପଡ଼ା ଲତା ତ ଅଧା ପ୍ୟାକ୍ କରିଦେଇଥିଲି, ଆଉ ଏଇଟା ଦେଖୁନ୍, ଫେର୍ ଅଧା ଟିକେ ବାକି ରହିଯାଇଥିଲା, ସେଟା ମାନକେ ପ୍ୟାକ୍ କରି ଦଉଛେଁ। ଆଉ ଏଇ ଟାଇମ୍ରେ ନିକେଁ ଏଇଟା ଲଗ୍ନା ମାର ଭୁରକୁଟି ଦେଖୁନ୍, ତାପରେ ବି କେନ୍ତା କାଣା କରୁଛେ। ଆଉ ତାର ଖାଇବାର ସାମଗ୍ରୀ ମାନକେ ଅଲଗା ଧରିଦେମି, ତ ତାହାକେ ଟ୍ରେନ୍ ଉପରେ ବହରେ କରି ଖୁଆତେ ଲାଗ୍ବା। ତ ଏଇଟା ନିନି ବାପା ବିସ୍କେଟ୍ ଗୁଟେ ଆଣିଦେଲେ, ଦୁକାନ ଯାଇଥିଲେ ଯେ। ଆଉ ଏଇଟା କହୁଛନ୍ କାଣା କାଣା କଥା ଗୋଟେ ହଉଛୁ ଦି ଜଣ, ଏମିତି ସେମିତି କାଣା ଯୁଗରଉଛ ଏଇଟା ସେଟା ବୋଲିକରି। ତ ଫ୍ରେଣ୍ଡ, ଏଇ ଟାଇମ୍ରେ ଫେର୍ ମୋର୍ ବାପା ବି ଆସିଲେ ଆଉ କହିଲେ କି ନଡ଼ିଆ ନଡ଼ି ଗୋଟେ ଭାଙ୍ଗି ଦେଇଥିତୁ ମା ବସ୍ତ୍ରେନ୍କେ ବୋଇଲେ। ତ ହଉ ଠିକ୍ ଅଛେ, ଯ ଘିନି ଆନ ଆର୍ ନଡ଼ିଆ ଗୋଟେ ଭାଙ୍ଗି ଦିଅ ବୋଇଲି। ତ ନଡ଼ିଆ ନଡ଼ି ବି ଭାଙ୍ଗିଦେଲେ ମା ବସ୍ତ୍ରେନଙ୍କର। ଆପଣମାନେ ବି ଟିକେ କୃପା କରୁନ୍ ୟାର ପ୍ଲିଜ୍, ଛୋଟ ଛୁଆକେ ନେଇକରି ଯାଉଛେ, ଆଶୀର୍ବାଦ କରୁନ୍। ଆମେ ଯେମିତି ମା ଝିଅ ଯାଉଛୁ ସେମିତି ଏଖା ଫେରୁଁ, କିଛି ଗୋଟେ ତାର୍ ମାନେ ଫ୍ୟୁଚର୍ରେ ତାର୍ ମାନେ ଏତେ ଅନାର୍ଥ ନେଇ ହେଇଯାଉ, ଆରୁ ତାର୍ ମାନେ ମୋର୍ ସେ ଦୁଃଖର ଦରିଆ ଥି ସବୁଦିନ ଦୁଃଖ ନେଇ ରହିଯାଉ। ତାର୍ ମାନେ ତେଲିଆ ମୁଣ୍ଡରେ ତେଲ, ଯେମିତିକି ଟିକେ ଯେନ୍ତି ଯାଉଛେ ହେନ୍ତି ଏଖା ଏନ୍ତି ଆସବାର୍ ଲାଗି ଆପଣମାନେ ବି ଭଗବାନକେ ଟିକେ ଡାକୁନ୍। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁନଗା ଆଚାର ଯେନ୍ଟାକି ଦେଇଦେଲି। ତ ଏଇଟା ଫେର୍ କାଣା କାଣା କହି ଆସୁଛନ୍ ତିନି ଥର, ଠିକ୍ ହେଲା କି ନି ବୋଲି। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, 2:45 ହେଇଯାଉଛେ ନ ଟାଇମ୍। ତ ଏଇଟା ମୋର୍ ମା ଫେର୍ ମୋର୍ ମାକେ ଦେଖେଇ ନଉଛେ ଲଗ୍ନା ମା, ଦେଖିଆ ମୋର୍ କୁକୁଡ଼ା ଚିଆଁ ଦେଲାନ ବୋଲିକରି। ତ ଏଇଟା ଦେଖୁନ୍, ଫାଇନାଲି ଚିଆଁ ବି ହେଇଗଲା। କେୟାର ନେବାର୍ ଲାଗି ଲୋକ୍ ନେନା, ଇହାଦେ ମୁଇଁ ପଲେଇ ଗଲେ ଆର୍ କେୟାର ନେଇ ନି ପାରନ୍। ତ ଫ୍ରେଣ୍ଡ, ମୋର୍ ବାପା ଘରକେ ନେଇ ଦେବେ ସକାଳ ପାଇଲେ, ତାର୍ ମାନେ ମୋର୍ ବାପା ଆସିବେ ଆର୍ ନେଇଯିବେ। ତ ଦେଖୁନ୍, ଏଇଟା ଫେର୍ ଫାଇନାଲି ନିକେ ଫେର୍ ଚଣା ଚୁଣି ଭାଜି ସାରିଲା କେ ହେତ୍କେ ଏଇଟା ଗୁଡ଼ ବସା ଯାଇଛେ। କେନ୍ଥିଲା ବେଲେ ଖାସ୍ କରି ଦେଖୁନ୍, ଚାର୍ ଯେନ୍ଟାକି ଚାର୍ ମଞ୍ଜି ଆଉ ଭୁଜାରେ ଟିକେ ଲଡ଼ୁ ଦୁଇ ଚାରିଟା ବନେଇ ଦଉଥିଲେ ମୋର୍ ମା ନିନିକେ। ଆଉ କହୁଥିଲେ ମୋର୍ ଟୁଣକେ କେନ୍ତା କରି ଯିବା ଚାହାର୍ ଲଡ଼ୁ, ସେଥିର୍ଲାଗି ତମକେ ଦୁଇଟା ବନେଇ ଦେସି, ନିନି ଖାଇବା ବୋଇଲେ। ଆର୍ ଏଇଟା ଦେଖୁନ୍, ବନେଇ ଦଉଛନ୍, ବତର ହେଇଗଲା ଯେନ୍ଟାକି ଗୁଡ଼। ତ ମୁଁ ଭାବିଥିଲି ଇନେ ଥେଇଥିଲେ ନିକେ ଚାହାନ୍ ପୁରା ଏଇଟା ତ ଭୁଜା ମିଶା ଯାଇଛେ, କମ୍ ଚାର୍ ମଞ୍ଜି ଯେ ନାଇଁ ତ ପୁରା ଖାଲି ଚାର୍ ମଞ୍ଜିକେ ତାର୍ ମାନେ ଚୁପି କରି ଲଡ଼ୁ ବନେଇ କରି ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରିଥିତି, ବହୁତ ଭଲ୍ ଲାଗ୍ସି। ଆର୍ ଆମର୍ ଘରେ ତ ଚାର୍ ଗଛ ଅଛେ ଯେ ମୋର୍ ବାପା ଘରେ ପ୍ରତ୍ୟେକ ବର୍ଷ ଦୁଇଥର ଚାର୍ ଲଡ଼ୁ ଖାଇବାକେ ମିଲ୍ସି, ଆରୁ ପୁରା ଫ୍ରେଶ୍ ଚାହାର୍, ଯେନ୍ଟାକି ଖାଲି ମଞ୍ଜି ଚାର୍ ମଞ୍ଜିର। ଆଉ ଚାର୍ ତ ଇହାଦେ ଆମର୍ ଇନେ 200 ଉପରେ ରେଟ୍ ଅଛେ କେଜି। ଆଉ ଯେନ୍ଟା ଆମର ଆମୁଲ ଅଛେ 60 ଟଙ୍କା, ଆରୁ କାଣା କାଣା କେତେ ଅଛେ ଯେ ତ ମୁଇଁ ନି ଜାନେ। ତ ଫ୍ରେଣ୍ଡ, ଦେଖୁନ୍, ମୋର୍ ମା ବନେଇ ଦଉଛନ୍ ଏଟା ଗୋଲ ଗୋଲ କେତେ ମସ୍ତ। ତ ମୁଇଁ କୁଲାନେ ତାହାକେ କିନ୍ଦ୍ରଉଥିଲି ଆର୍ ଟିକେ ଗୋଲ ହେବା ବୋଲି। ତ ଫ୍ରେଣ୍ଡ, ଆପଣମାନକେ ପ୍ଲିଜ୍ କେନ୍ତା ଲାଗ୍ସି ୟାର, କମେଣ୍ଟ ମାଧ୍ୟମ ଥି ବତାବେ। ଇହାଦେ ଟାଇମ୍ ହେଇଗଲାନ ଏତ୍କି ବି ମତେ ପୁରା ଗୁଟେ କେନ୍ତା ଲାଗୁଛେ ଯିବାର୍ ଲାଗି ତାର୍ ମାନେ। ଆଉ ମୋର୍ ମା ତ କାନ୍ଦୁଛନ୍ ନିନିକେ ଦେଖିକରି। ତ ଫିର୍ ବି ଯିବାର୍ ଲାଗି ବାଧ୍ୟ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସିନ।